ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆସନ୍ତା ଜାନୁଆରୀ 14 ତାରିଖ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ବିଶେଷ ପର୍ବ, ବିଶେଷ ତିଥି ମଧ୍ୟ। ସେଇଟା ହେଉଛି ମକର ସଂକ୍ରାନ୍ତି। ମୁଖ୍ୟତଃ ସୂର୍ଯ୍ୟ ବିଶେଷ ତିଥିରେ ମକର ରାଶିରେ ପ୍ରବେଶ କରିବେ। ଓଡ଼ିଆ ତିଥିରେ ବୁଧବାର ମକର ମାଘ କୃଷ୍ଣପକ୍ଷ ଏକାଦଶୀ, ଅନୁରାଧା ବୃଶ୍ଚିକ ଏବଂ ଉତ୍ତରାୟଣ ପ୍ରାରମ୍ଭ ଆରମ୍ଭ। ଏବଂ ମୁଖ୍ୟତଃ ଚାରୋଟି ଗ୍ରହ ମକର ସଂକ୍ରାନ୍ତିରେ ପରିବର୍ତ୍ତନ କରୁଛନ୍ତି। ସେ ହେଉଛନ୍ତି ସୂର୍ଯ୍ୟନାରାୟଣ ଏବଂ ଶୁକ୍ର ଗ୍ରହ, ମଙ୍ଗଳ ଏବଂ ବୁଧ। ଚାରି ଗ୍ରହୀ ଯୋଗ ବନୁଛି ନିଶ୍ଚୟ। ତେଣୁ ଆମ ରାଶି ଉପରେ ଏବଂ ଆମ ଭାଗ୍ୟ ଉପରେ, କର୍ମ ଉପରେ ମଧ୍ୟ ବହୁତ କିଛି ପ୍ରଭାବ ଦେବ। ସେ ମଧ୍ୟ ଆପଣଙ୍କ ରାଶି ଉପରେ ନିଶ୍ଚୟ ପ୍ରଭାବ ଦେଖିବା ପାଇଁ ମିଳିବ। ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ନୂଆ ପର୍ବର, ନୂଆ ବର୍ଷର ଆରମ୍ଭ ସ୍ୱତନ୍ତ୍ର ହେବ। ନୂଆ ବର୍ଷର ପ୍ରଥମ ମାସରେ ଜାନୁଆରୀ 14 ପରେ ମଙ୍ଗଳ ଏହି ଗୋଚରରେ କେବଳ ଶକ୍ତିଶାଳୀ ଏବଂ ସାହସ ନୁହେଁ କେବଳ, ବରଂ ପଞ୍ଚ ମହାପୁରୁଷ ଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି। ମକର ସଂକ୍ରାନ୍ତି ପରେ ସୃଷ୍ଟି ହେଉଥିବା ଏହି ଯୋଗ ରାଶିର ଲୋକମାନଙ୍କ ଜୀବନରେ କ୍ୟାରିୟର ଏବଂ ପ୍ରତିଷ୍ଠା, କର୍ମ ସହିତ ଏବଂ ବହୁତ କିଛି ପରିବର୍ତ୍ତନ ନିଶ୍ଚୟ ଆଣିପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆମେ ଏହି ଭିଡ଼ିଓରେ ନବଗ୍ରହ ସ୍ଥିତି ବିଷୟରେ ଆଲୋଚନା କରିବା ଏବଂ ମକର ସଂକ୍ରାନ୍ତି ପରଠାରୁ କ'ଣ ବିଶେଷ ରୂପେ ପରିବର୍ତ୍ତନ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ଏ ଭିଡ଼ିଓଟିକୁ ଯଦି କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ପ୍ରଥମେ ମୁଁ ଆପଣଙ୍କୁ 2026ର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେଉ ଏବଂ 2025ରେ ଯାହା ବି ଆପଣ ଅଧା ଛାଡ଼ିଛନ୍ତି ଏବଂ ଯାହା ବି ସ୍ୱପ୍ନ ଥିଲା, ଆପଣ କରିବା ପାଇଁ ଚାହୁଁଥିଲେ, କରିପାରିନାହାନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ 2026ରେ ସିଏ ସବୁ ଫୁଲଫିଲ୍ ଆପଣ କରନ୍ତୁ ନିଶ୍ଚୟ। ଏଇଟା ମୋର କାମନା। ତୁଳା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହୁଛି ବର୍ଷ ଆରମ୍ଭରୁ। ତେଣୁକରି ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଆଉ ତୁଳା ରାଶି ନା ବହୁତ ସୌଖିନ ହୋଇଥାନ୍ତି, ବହୁତ ଐଶ୍ୱର୍ଯ୍ୟ ପ୍ରାପ୍ତିର ଚାହାନ୍ତି ସେମାନେ, ବହୁତ ଲକ୍ଜରିୟସ୍ ହିଁ ଚାହାନ୍ତି। ଏଇଟା ଆପଣଙ୍କର ସ୍ୱଭାବ। ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ସେଥି କାରଣରୁ ସେ ଅଛନ୍ତି ତୃତୀୟ ଗୃହରେ। ସାଙ୍ଗରେ ଅଛନ୍ତି ମଙ୍ଗଳ, ବୁଧ, ସୂର୍ଯ୍ୟ ମଧ୍ୟ ଅଛନ୍ତି ତୃତୀୟ ଗୃହରେ। ରାହୁ ଅଛନ୍ତି, ଅବସ୍ଥାନ କରୁଛନ୍ତି ପଞ୍ଚମ ଗୃହରେ, ଶନି ଷଷ୍ଠରେ, ଦେବଗୁରୁ ବୃହସ୍ପତି ନବମ ଗୃହରେ, କେତୁ ଏକାଦଶରେ। ପ୍ରଥମେ ଜାଣିନେବା ଆପଣଙ୍କର ଶିକ୍ଷା ବିଷୟରେ। ରାହୁ ଯେହେତୁ ପଞ୍ଚମରେ ଅଛନ୍ତି ନା, ପୁଣି 5 ଡିସେମ୍ବର ପର୍ଯ୍ୟନ୍ତ ଏହି ସ୍ଥାନରେ ହିଁ ରହିବେ। ରାହୁଙ୍କର କୌଣସି ପରିବର୍ତ୍ତନ ନାହିଁ ପୁରା ବର୍ଷରେ। ଆଉ 18 ବର୍ଷ ପରେ ରାହୁ ଆସିଛନ୍ତି ଫିଫ୍ଥ ଲର୍ଡ ହୋଇ। ଶନି ଅଛନ୍ତି ଷଷ୍ଠରେ ବସିଛନ୍ତି, ଦ୍ୱାଦଶ ଘରକୁ ଦୃଷ୍ଟି ଅଛି। ବିଦ୍ୟାର୍ଥୀଙ୍କ ପାଇଁ ବହୁତ କିଛି ଆଶା ନିଶ୍ଚିତ ଭାବରେ ଅଛି, ଉଚ୍ଚ ନିଶ୍ଚିତ ଭାବରେ ହେବେ। ରାହୁ ଯେବେ ପଞ୍ଚମରେ ରୁହନ୍ତି ନା, ମଣିଷର ଆକାଂକ୍ଷା ଆବଶ୍ୟକତାରୁ ଅଧିକା ବଢ଼େଇ ଦିଅନ୍ତି, ଡିଜାୟାର ଅଧିକ ମାତ୍ରାରେ ବଢ଼େଇ ଦିଅନ୍ତି, ଯେଉଁଟାକି ତୁଳନାରେ ବହୁତ ଅଧିକା ହୋଇଥାଏ ଆମର ଆଶା। ମଣିଷ ଯାହା ଭାବିଥାଏ ତା କରିଥାଏ, ସଫଳ ମଧ୍ୟ ହୋଇଥାଏ। ରାହୁ କିଛି ବି କରେଇଥାନ୍ତି ନିଶ୍ଚୟ, ଏମିତି ବି ସେଲିବ୍ରିଟି ମଧ୍ୟ କରାଇ ଦେଇଥାନ୍ତି, ଅନ୍ୟାନ୍ୟ ଧନ ପ୍ରାପ୍ତି ଯୋଗ୍ୟ ମଧ୍ୟ କରାଇଥାନ୍ତି। ବିଦ୍ୟାର୍ଥୀ ଯଦି ଦୂରରେ ଅଛନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ସକ୍ସେସ୍ ହେବେ। ଯେଉଁମାନେ ଦୂରକୁ ଯାତ୍ରା କରିବା ପାଇଁ ଚାହାନ୍ତି, ବିଦ୍ୟାର୍ଥୀ ଖାସ କରିକି ଷ୍ଟଡି ପାଇଁ ଯଦି ହଷ୍ଟେଲରେ ରହିବା ପାଇଁ ଚାହାନ୍ତି କିମ୍ବା ଉଚ୍ଚ ଶିକ୍ଷା ପ୍ରାପ୍ତି କରିବା ପାଇଁ ଚାହାନ୍ତି କି ଏକ୍ଜାମ୍ ଯଦି ଦେବା ପାଇଁ ଚାହାନ୍ତି, ତାହା ମଧ୍ୟ ବେଟର ହେବ। ପଢ଼ାରେ ମନ ଲାଗିବ। ଖାଲି ଆପଣ ଟିକେ ମୁଁ ଗୋଟେ ସଜେସନ୍ ଦେବି, ଆପଣ କନଫ୍ୟୁଜ୍ ହୁଅନ୍ତୁନି। କାହିଁକିନା କହିବାର କାରଣ ହେଉଛି, ରାହୁ ଯେହେତୁ ଥାଆନ୍ତି ନା, ମନକୁ କନଫ୍ୟୁଜ୍ କରାଇଥାନ୍ତି ବହୁତ। ମାନେ ମୁଁ ଏଇଟା କରିବି ନା ସେଇଟା କରିବି, ଯଦି ସେଇଟା କଲି ତାହେଲେ ଏଇଟା କାହିଁ ନ କଲି, ଏମିତି ଆପଣଙ୍କ ମନକୁ ବହୁତ ଗୁଡ଼ାଏ ପ୍ରଶ୍ନ ଆସିଥାଏ। ତେଣୁକରି ଆପଣ କାହା କଥା ଶୁଣନ୍ତୁନି, ନିଜ କଥା ହିଁ ଶୁଣନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ଚର୍ଚ୍ଚା କରିବା ବୃହସ୍ପତି ଆପଣଙ୍କୁ କ'ଣ ଫଳ ଦେବା ପାଇଁ ଯାଉଛନ୍ତି 2026ରେ। 2 ଜୁନ ପର୍ଯ୍ୟନ୍ତ ପଞ୍ଚମରେ ଅଛନ୍ତି ବୃହସ୍ପତି।
2 ଜୁନ୍ ପରେ ଦଶମକୁ ଚାଲିଯିବେ, ମାନେ କ୍ୟାରିୟର କ୍ଷେତ୍ରକୁ ଚାଲିବେ, ପଞ୍ଚମକୁ ଦେଖୁଛନ୍ତି। ତେଣୁ 2 ଜୁନ୍ ପର୍ଯ୍ୟନ୍ତ ଏ ସମୟରେ, 2000 ଜୁନ୍ 2026 ପର୍ଯ୍ୟନ୍ତ ଏ ସମୟରେ ଆପଣଙ୍କର ସନ୍ତାନ ପାଇଁ କିଛି କରିବେ ନିଶ୍ଚିତ, ନାଇଁ ତ ସନ୍ତାନ ଆପଣଙ୍କ ପାଇଁ କିଛି କରିବେ। ସନ୍ତାନ ଚାହିଁବେ ଯେ ମୋ ବାପା ମାଆଙ୍କୁ ମୁଁ କେମିତି ଖୁସି ରଖେ, କିଛି ଖୁସି ଖବର ଆଣେ, କିମ୍ବା ପିତାମାତା ସନ୍ତାନକୁ ବହୁତ ଭଲ ଦୃଷ୍ଟି ଦେବେ, ବହୁତ ଆକାଂକ୍ଷା ବଢ଼ାଇବେ ଏବଂ ସନ୍ତାନ ଉପରେ ଗୁରୁତ୍ୱ ଦେବେ ନିଶ୍ଚୟ। ଯେବେ ଗୁରୁ ଭାଗ୍ୟ ସ୍ଥାନରେ ବସନ୍ତି ନା, ପଞ୍ଚମକୁ ଦେଖନ୍ତି, ପଞ୍ଚମ ସ୍ଥାନକୁ ଦେଖନ୍ତି, ତ ସନ୍ତାନଙ୍କ ପାଇଁ ବହୁତ ଭଲ ହୋଇଥାଏ ନିଶ୍ଚୟ। ସନ୍ତାନକୁ ନେଇକି କିଛି ନା କିଛି ଖୁସି ଖବର ଆଣିଥାନ୍ତି, ସନ୍ତାନକୁ ନେଇକି ଚିନ୍ତାମୁକ୍ତ ହେବେ। ତାପରେ ବୃହସ୍ପତି 2 ଜୁନରୁ 31 ଅକ୍ଟୋବର ଦଶମରେ ପ୍ରବେଶ କରିବେ। ଆପଣ ଏ ଡେଟ୍ ଗୁଡ଼ା ଯେଉଁ କୁହାହେଉଛି ନା, ଆପଣ ଚାହିଁଲେ ବି ନୋଟ୍ କରି ରଖିପାରନ୍ତି, ଆପଣଙ୍କୁ ଭବିଷ୍ୟତରେ ନିଶ୍ଚିତ ଭାବରେ କାମରେ ଆସିବ। ଉଚ୍ଚ ସ୍ଥାନରେ ରହିବେ। ଆପଣଙ୍କର କୁଣ୍ଡଳୀ ଯେମିତି ବି ହୋଇଥାଉ ନା କାହିଁକି, 2 ଜୁନରୁ 31 ଅକ୍ଟୋବର ଉଚ୍ଚସ୍ତର ରହିବେ। ଆପଣଙ୍କ କୁଣ୍ଡଳୀ ଯେମିତି ବି ହୋଇଥାଉ, ଜାତକ ଯେମିତି ବି ହୋଇଥାଉ, ବୃହସ୍ପତି ଦଶମକୁ ଆସିବା ମାନେ ଆପଣଙ୍କ କ୍ୟାରିୟରରେ ସକ୍ସେସ୍। କାହିଁକି ନା ଦଶମ ଗୃହ କର୍ମକ୍ଷେତ୍ର ଗୃହ ଦେଖାଯାଇଥାଏ। ଆପଣ କର୍ମ କରନ୍ତୁ, ଏଫୋର୍ଟ ଦିଅନ୍ତୁ, ନିଶ୍ଚିତ ଭାବରେ ଗ୍ରୋ ହେବ ନିଶ୍ଚୟ। କାହିଁକି ନା ବସି ରହିଲେ ତ ହେବନି। 2025ରେ ଯେଉଁଟା ହେଇପାରିନି, ଆପଣ ଚେଷ୍ଟା କରନ୍ତୁ ନିଶ୍ଚିତ ଭାବରେ 2026ରେ ଫୁଲଫିଲ୍ କରିବା ପାଇଁ। କାହିଁକିନା ଗୁରୁ ଦଶମରେ ଉଚ୍ଚ ହେବେ, ଆପଣଙ୍କର ସ୍କିଲ୍ ସେତେବେଳେ ବହୁତ ଡେଭଲପ୍ ହେବ, ନିଜେ କାମକୁ ନେଇକି ସିରିୟସ୍ ହେବେ। ରିଲେସନ୍, ଯେକୌଣସି ରିଲେସନ୍ ବି ହଉ, ଆପଣ ରିଲେସନ୍କୁ ନେଇକି ମଧ୍ୟ ଆପଣ ସିରିୟସ୍ ରହିବେ। ଏ ସମୟରେ ଆପଣଙ୍କର ଗୋଟେ ମ୍ୟାନେଜମେଣ୍ଟ ଜ୍ଞାନ ନିଜ ଭିତରେ ଆସିବ, ଇମ୍ପ୍ରୁଭମେଣ୍ଟ କରାଇବେ, ନିଜକୁ ନିଜେ ଏଠି ଡେଭଲପ୍ କରାଇବେ ଆପଣ ଏ ସମୟରେ। ଖାସ କରିକି ମାନେ ଚାହିଁବେ ଯେ ମୁଁ କେମିତି ବେଟର କରିବି। କାହିଁକିନା ଆପଣ ଚାହିଁବେ, କହନ୍ତି ନା, ଗ୍ରହମାନଙ୍କର ପ୍ରଭାବ ବି ଆମ ଜୀବନ ଉପରେ ବିଶେଷ ପ୍ରଭାବ ନିଶ୍ଚିତ ଭାବରେ ପକାଇଥାଏ। ସେ ସମୟରେ ଆହେତୁକ ପରିବର୍ତ୍ତନ ଆପଣଙ୍କର ଘଟିବ 2 ଜୁନ୍ ପରେ। ଖାସ କରିକି ନୂଆ ଆଇଡ଼ିଆ ଆପଣଙ୍କର ମନକୁ ଆସିବ। ଯଦି କୌଣସି ବିଜନେସ୍ କରୁଥାନ୍ତି, ବିଜନେସ୍ର ନୂଆ ଆଇଡ଼ିଆ ଆସିବ। ହଁ, ସବୁଠାରୁ ଭଲ କଥା ହେଲା, ଗୁଡ୍ ନ୍ୟୁଜ୍ ହେଲା, ଆପଣଙ୍କ ରାଶି ପାଇଁ କୌଣସି ସାଢ଼େ ସାତି ଶନିଙ୍କର କିମ୍ବା କୌଣସି ଢେୟା ମଧ୍ୟ ନାହିଁ। ତେଣୁକରି ଆପଣଙ୍କୁ ସେ ବାବଦରେ ଡରିବାର ହିଁ କିଛି କାରଣ ହିଁ ନାହିଁ। ଆପଣ ନିଜେ କର୍ମ କରି ଚାଲନ୍ତୁ, ଆଗକୁ ନିଶ୍ଚିତ ଭାବରେ ଫଳପ୍ରାପ୍ତି ମିଳିବ ଆପଣଙ୍କୁ। ଏ ସମୟରେ ପ୍ରଫିଟ୍ ମିଳିବ। କୌଣସି ଜମି ସମ୍ବନ୍ଧୀୟ ହେଉ, କୌଣସି ପୁରୁଣା ଜିନିଷ ଯଦି ବୁଡ଼ିକି ଥିଲା କିମ୍ବା ଉଧାରି ଆପଣ ଦେଇଥିଲେ, ସିଏ ମଧ୍ୟ ମିଳିବାର ଆପଣଙ୍କ ଚାନ୍ସେସ୍ ରହୁଛି। ଆପଣଙ୍କର ପ୍ରତ୍ୟେକ ଡ୍ରିମ୍, ପ୍ରତ୍ୟେକ ସ୍ୱପ୍ନ ଯାହା ଭାବିଛନ୍ତି କରିବା ପାଇଁ, ଫ୍ୟାମିଲି ପାଇଁ, ଆପଣ ରିଲେସନ୍ ପାଇଁ, ଆପଣ କ୍ୟାରିୟର ପାଇଁ, ଆପଣ ନିଶ୍ଚିତ ଭାବରେ କରିବେ ନିଶ୍ଚୟ। ନିଜର ଡିଜାୟାର ବହୁତ ଫୁଲଫିଲ୍ ହେବ ଏ ସମୟରେ। ଲଭ୍ ରିଲେସନ୍ ବିଷୟରେ ଆମେ ଚର୍ଚ୍ଚା କରିବା। ଆପଣଙ୍କର ଲଭ୍ ରିଲେସନ୍ ହେଉଛି ସେଇ ପଞ୍ଚମ ଗୃହ ଦେଖାଯାଇଥାଏ। ପଞ୍ଚମ ଗୃହରେ ରାହୁ ଅଛନ୍ତି। ତେଣୁ ରାହୁ କ'ଣ କରନ୍ତି ନା, ସବୁ କିଛି ଠିକ୍ ଚାଲିଥିବ ପୁରା ବର୍ଷ, ଆପଣଙ୍କୁ ଲଭ୍ ରିଲେସନ୍ ଧ୍ୟାନ ଦେବାର ଅଛି। ସବୁ କିଛି ଠିକ୍ ଚାଲିଥିବ, ହଠାତ୍ ଏମିତି କିଛି ସମୟ ଆସିବ ଯେଉଁଟାକି ସମ୍ପୂର୍ଣ୍ଣ ବିଗିଡ଼ିଯିବ କଥା। ଆପଣ ହଠାତ୍ ରାଗିଯିବେ କିମ୍ବା ସାମ୍ନାବାଲା ଏମିତି କିଛି କଥା କହିଦେବେ କି ଆପଣଙ୍କ ରାଗ ଅତ୍ୟଧିକ ହୋଇଯିବ। ଆପଣ ମାନେ ସବୁ ଫୋପଡ଼ା କଚଡ଼ା ଏଇ ଟାଇପ୍ର ମନୋଭାବନା ଆପଣଙ୍କର ରହିବ ନିଶ୍ଚୟ। କାହିଁକିନା ରାହୁଙ୍କର କାମ ହେଉଛି ଆପଣଙ୍କୁ ଲାଗିବ ଯେ କ'ଣ ହୋଇଗଲା, ତାପରେ ପଶ୍ଚାତାପ କରିଲା ବେଳକୁ ଆଉ କିଛି ନଥିବ। ତେଣୁକରି ଯେତେ ସମ୍ଭବ ପୁରା ବର୍ଷ ଆପଣ ଟିକେ ଚୁପ୍ ରୁହନ୍ତୁ, ଆଡ଼ଜଷ୍ଟ କରିବାର ସମୟ ଏବଂ କୁଲ୍ ରହିବାର ସମୟ ନିଶ୍ଚୟ। ନିଜ ଭିତରେ ଗୋଟେ ଝଗଡ଼ାଝାଟି ନ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ ନିଶ୍ଚୟ। ଚର୍ଚ୍ଚା କରିନେବା ଆପଣଙ୍କର 2026ରେ ହେଲ୍ଥ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ରାଶିର ସ୍ୱାମୀ ହେଉଛନ୍ତି ଯେହେତୁ ଶୁକ୍ର, ସେ ଅଛନ୍ତି ତୃତୀୟରେ। ମଙ୍ଗଳ ମେଷ ରାଶିକୁ ଯିବେ 3 ଏପ୍ରିଲରୁ। 3 ଏପ୍ରିଲରୁ ମେ ପର୍ଯ୍ୟନ୍ତ ସାମାନ୍ୟ ଆପଣ ହେଡ଼ାକ୍ ଭଳି ସମସ୍ୟା, ଅଧିକ ଟ୍ରାଭେଲ୍ କାରଣରୁ ହଉ, ଅଧିକା ଷ୍ଟ୍ରେସ୍ ନେବା କାରଣରୁ ହଉ, ମୁଣ୍ଡବିନ୍ଧା ଭଳି ସମସ୍ୟା ହେବାର ବହୁତ ଅଧିକ ସମ୍ଭାବନା ରହୁଛି। ଆପଣଙ୍କ ଦାନ୍ତ ସମସ୍ୟା ବି କିଛିଟା ମାତ୍ରାରେ ଦେଖାଯିବ। 3 ଏପ୍ରିଲରୁ 10 ମେ ମଙ୍ଗଳ ଯେବେ ଷଷ୍ଠ ଘରେ ରହିବେ ନା, ଆପଣଙ୍କର ଦାନ୍ତ ସମସ୍ୟା, ଯଦି ମାଇଗ୍ରେନ୍ ଅଛି, ମାଇଗ୍ରେନ୍ ବଢ଼ିବାର ସମସ୍ୟା ଏବଂ ବାହାରେ ଯଦି ଖାଦ୍ୟ ଗ୍ରହଣ କରୁଛନ୍ତି, ଆପଣ ଆଭଏଡ଼ କରିଦିଅନ୍ତୁ, କାହିଁକିନା ପେଟ ସମସ୍ୟା ମଧ୍ୟ ଦେଖାଦେଇପାରେ। 3 ଏପ୍ରିଲରୁ 10 ମେ ଆପଣଙ୍କୁ ପେଟ ସମ୍ବନ୍ଧୀୟ କିଛି ନା କିଛି ଦେଖାଯିବ। ପେଟ କାଟି କାଟି ହେବା, ମଝିରେ ମଝିରେ ମାନେ ପେଟ ପୋଡ଼ାଜଳା ହେବା, ହଠାତ୍ ମାନେ ଲାଟ୍ରିନ୍ ଭଳି ସମସ୍ୟା ବି ଆପଣଙ୍କୁ ଦେଖାଯାଇପାରେ। ରାହୁ ମଧ୍ୟ ସମୟ ସମୟରେ ପେଟ ସମସ୍ୟା ମଧ୍ୟ ଦେଇଥାନ୍ତି। ପେଟ ଯେମିତି କହିଲି, ପେଟ ଦର୍ଜ ହେବା, ପେଟ କାଟିବା, ଏସବୁ ସାମାନ୍ୟ ଦେଖା ଦେଇପାରେ। ତେଣୁ ଆପଣଙ୍କୁ ହେଲ୍ଥରେ ଖାସ୍ କରିକି 3 ଏପ୍ରିଲରୁ 10 ମେ, ଆଉ ଗୋଟେ ସମୟ କହିଲେ ଆପଣଙ୍କୁ ଖାସ୍ କରିକି ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ସେ ସମୟ ବି ଟିକେ ହେଲ୍ଥରେ ଧ୍ୟାନ ଦେବାର ଅଛି। ବାକି ଓଭରଅଲ୍ ଦେଖିବାକୁ ଗଲେ ପୁରା ବର୍ଷ ସ୍ୱାସ୍ଥ୍ୟକୁ ନେଇକି ଏତେଟା ସମସ୍ୟା ଦେଖାଯାଉନି ତୁଳା ରାଶି ପାଇଁ। କିନ୍ତୁ ଏ 2026 ତୁଳା ରାଶି ପାଇଁ ଗୋଟେ ବହୁତ ଭଲ ସମୟ। ନିଜେ ଆପଣ ଫାଇନାନ୍ସିଆଲ ଗ୍ରୋଥ୍ ପାଇଁ ଆପଣ ଏଠି ଚେଷ୍ଟା କରିବେ। ସେ ବିଜନେସ୍ରେ ହଉ, କ୍ୟାରିୟର ହଉ, ଆପଣ ଫ୍ୟାମିଲିରେ ହଉ। ଏଠି ଆପଣଙ୍କ ଅନଲାଇନ୍ ୱାର୍କ ମଧ୍ୟ 2026ରେ ବଢ଼ିବାର ସମ୍ଭାବନା ଦେଖାଯାଉଛି। ଖାସ୍ କରିକି ମାର୍ଚ୍ଚ 2000 ମାର୍ଚ୍ଚ ପରଠାରୁ ଆପଣ ଯଦି ଅନଲାଇନ୍ ୱାର୍କ କରୁଥାନ୍ତି, ସେ ଯେକୌଣସି ଅନଲାଇନ୍ ୱାର୍କ ହଉ, ଆପଣ ପରଚେସ୍ ହଉ, ଆପଣ ଯେକୌଣସି ଜମି ଡିଲିଂ ହଉ, ଆପଣ କୌଣସି ଟେକ୍ନିକାଲ ଫିଲ୍ଡରେ ହଉ, ଏଇ ଇଞ୍ଜିନିୟରିଂ ଫିଲ୍ଡରେ ହଉ, ଗ୍ୟାସ୍ ଫିଲ୍ଡରେ ହଉ, ଅଏଲ୍ ଫିଲ୍ଡରେ ହଉ, ଯେକୌଣସି କ୍ଷେତ୍ରରେ, ସର୍ଜନ ଫିଲ୍ଡରେ ହଉ, ଲୁହାଜନିତ କାମ ବି ହଉ, ଆପଣଙ୍କର ଏ ସମୟରେ ଡେଭଲପ୍ ହେବ ନିଶ୍ଚୟ। ଖାସ୍ କରିକି ଅନଲାଇନ୍ ୱାର୍କ, ୟୁଟ୍ୟୁବ୍ ଜନିତ ହଉ, ସେୟାର ଟ୍ରେଡ଼ିଂ ମାର୍କେଟ ହଉ, ଭାଗ୍ୟ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ ହଉ, ଆପଣଙ୍କ ପାଇଁ ବେଟର ରହିବ। ଏପ୍ରିଲ 26ରୁ ଅକ୍ଟୋବର 26 ବହୁତ ବଢ଼ିଆ ସମୟ ଆସିବ, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ରାଶିରେ ପରିବର୍ତ୍ତନ କରିବେ। ଆପଣଙ୍କ ପାଇଁ କ୍ୟାରିୟର ମଧ୍ୟ ବହୁତ ଗ୍ରୋଥ ମିଳିବ, ପ୍ରମୋସନ୍ ଦେଖାଯିବ। ହଁ, କିଛି ନେଗେଟିଭ୍ ବି ଅଛି, ଆପଣ ସେଥିପ୍ରତି ଆପଣ ଧ୍ୟାନ ଦେବାର ଅଛି। ଆପଣ ସମୟ ସମୟରେ ନା ଶନି ରହିବା କାରଣରୁ କିଛିଟା ମାତ୍ରାରେ ଚିଡ଼ଚିଡ଼ି ଏଠି ଦେଖାଯିବେ। ଶନି ଯେହେତୁ ଷଷ୍ଠରେ ଅଛନ୍ତି, ରୋଗ, ଋଣ, ଶତ୍ରୁ। ତେଣୁକରି ଏଠି ଆପଣଙ୍କର ଲାଇଫ୍ ପାର୍ଟନର, ବିବାହିତ ଯିଏ ଅଛନ୍ତି ତାଙ୍କ ପାଇଁ କହୁଛି, ଯେଉଁମାନେ ବିବାହିତ ଅଛନ୍ତି, ଲାଇଫ୍ ପାର୍ଟନରଙ୍କ ଭିତରେ କିଛି ଷ୍ଟବର୍ନ ନେଚର ଦେଖାଯିବ। ଜିଦ୍ ଦେଖାଯିବା କାରଣରୁ ମଝିରେ ମଝିରେ, ଏମିତି ନାହିଁ କି ପୁରା ବର୍ଷ ଝଗଡ଼ାରେ କଟିବ, ମଝିରେ ମଝିରେ କିଛିଟା ସମୟରେ ଝଗଡ଼ାଝାଟି ହେଇପାରେ, ହଠାତ୍ ଯୁକ୍ତିତର୍କ ସାମାନ୍ୟ। କିନ୍ତୁ ଏଠି ଗୁରୁ ଯେହେତୁ ଅଛନ୍ତି ନା, ଦେବଗୁରୁ ବୃହସ୍ପତି ଅଛନ୍ତି ଏଠି ନବମରେ ଭାଗ୍ୟ ସ୍ଥାନରେ, ସେଠି ମ୍ୟାନେଜ କରିନେବେ, ଆପଣଙ୍କର ଏତେଟା ଅସୁବିଧା ହେବ ନାହିଁ। କିନ୍ତୁ ଚେଷ୍ଟା କରନ୍ତୁ ଯୁକ୍ତିତର୍କ ଝଗଡ଼ା ନ କରିବା ପାଇଁ, କିମ୍ବା ଫ୍ୟାମିଲିରେ କୌଣସି ସଦସ୍ୟଙ୍କ ସହିତ ଝଗଡ଼ା ହେଇପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ରଖନ୍ତୁ। କିନ୍ତୁ ବାକି ଓଭରଅଲ୍ ଦେଖିବାକୁ ଗଲେ, ହଁ, ସ୍ୱାସ୍ଥ୍ୟ ପ୍ରତି ବି ଆପଣ ଧ୍ୟାନ ରଖନ୍ତୁ, ଯେଉଁ ଡେଟ୍ କହିଲି ସେପ୍ଟେମ୍ବରରୁ ନଭେମ୍ବର। ବାକି ରହିଲା 3 ଏପ୍ରିଲରୁ 10 ମେ, ପେଟ ସମ୍ବନ୍ଧୀୟ ଯେତେ ସମ୍ଭବ ବାହାର ଖାଦ୍ୟକୁ ଆପଣ ଆଭଏଡ଼ କରନ୍ତୁ, ଆପଣ ପାଇଁ ବେଟର ରହିବ ନିଶ୍ଚୟ। 2026 ବର୍ଷ ନା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂର ବର୍ଷ ରହିବ, ଅପରଚ୍ୟୁନିଟିର ବର୍ଷ ରହିବ। ତେଣୁ ଯେଉଁଟା ଆପଣ ଚେଷ୍ଟା କରନ୍ତୁ 2025ରେ ଫୁଲଫିଲ୍ ହେଇପାରିନି ଆପଣଙ୍କର ସବୁ ଟାର୍ଗେଟ୍, ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର ସ୍ୱପ୍ନ 2026ରେ ନିଶ୍ଚିତ ପୂରଣ ହେବ। କିନ୍ତୁ ଆପଣ ବି ଚାହିଁବା ଦରକାର। ଗ୍ରହ ଗୋଚର ତ ସପୋର୍ଟ ରହିବ, କେତେବେଳେ ନେଗେଟିଭ୍ ରହିବ, କେତେବେଳେ ପଜିଟିଭ୍ ରହିବ, କିନ୍ତୁ ଆପଣ ବି ଆପଣଙ୍କ ତରଫରୁ ଚେଷ୍ଟା ନିଶ୍ଚିତ ଭାବରେ କରନ୍ତୁ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବା, ଯେଉଁଟାକି ମନ୍ଦ ଗ୍ରହ କିଛିଟା ବି ଆମର ଜୀବନରେ ଆସୁଛି ନା ନେଗେଟିଭିଟି, ଆମେ ତାକୁ କିଛିଟା ମାତ୍ରାରେ କମ୍ ନିଶ୍ଚିତ ଭାବରେ କରିପାରିବା। ରାହୁ ଆପଣଙ୍କର ଟିକେ ଯଦି ଦୁର୍ବଳରେ ଥାଆନ୍ତି, ଆପଣ ସବୁଦିନ ଚେଷ୍ଟା କରନ୍ତୁ ପକ୍ଷୀକୁ କିଛି ଦାନା ଦେବା ପାଇଁ, ରାହୁ ଆମର ଷ୍ଟ୍ରଙ୍ଗ ହୁଅନ୍ତି। ଏବଂ ସବୁବେଳେ ସଜେସନ୍ ମୋର ଏଇଆ ରହେ କି ହନୁମାନ ଚାଳିଶା ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟ ବହୁତ ପ୍ରଭାବଶାଳୀ ରହିବେ, ସୂର୍ଯ୍ୟ ଆକ୍ଟିଭେଟ୍ ରହିବେ। ତେଣୁ ଆପଣ ସୂର୍ଯ୍ୟ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ପ୍ରତ୍ୟେକ ଦିନ ସକାଳେ, ଯଦି ପାରୁଛନ୍ତି ତମ୍ବା ପାତ୍ରରେ, ଆପଣ ପାଇଁ ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ 2026ର ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର କାମନା। ଜୟ ଜଗନ୍ନାଥ।